ଆମ ଓଡ଼ିଶା ନବୀନ ଓଡ଼ିଶା,
ପ୍ରକାଶ
ଆମ ଦୃଷ୍ଟିଭଙ୍ଗୀରେ
ପ୍ରକାଶ
ଏହା ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତି ଏକ ଉପହାସ, ସମ୍ବିଧାନ ପ୍ରତି କୁଠାରଘାତ,
ହଁ, ପ୍ରକାଶ 99690।
ତୃଣମୂଳ ସ୍ତରର ଗଣତନ୍ତ୍ର ପ୍ରତି ହେୟଜ୍ଞାନ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ଏକ ପ୍ରତାରଣା।
5 ଅଛି। ଏ ଶୁଣୁଛୁ ନା ପ୍ରକାଶ?
ଏକଥା ଆମେ ପ୍ରଥମେ କହି ରଖିବାକୁ ଚାହୁଁଛୁ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ପକ୍ଷରୁ।
ହଁ।
ଏ ଯେଉଁ ଯୋଜନା ଏବଂ ଏ ଯୋଜନା ମାଧ୍ୟମରେ କୁହାଯାଉଛି ଯେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ପ୍ରତି ପଞ୍ଚାୟତରେ, କିନ୍ତୁ କୋଉ ବାବଦକୁ ଖର୍ଚ୍ଚ ହେବ, କୋଉ ପ୍ରୋଜେକ୍ଟରେ ଖର୍ଚ୍ଚ ହେବ, ତାକୁ ନିର୍ଦ୍ଧାରଣ କରିବ କିଏ, ତାକୁ ଚୟନ କରିବ କିଏ? ଏଇ ପ୍ରଶ୍ନ ଆମେ ଏଇଥିପାଇଁ କରୁଛୁ ଯେ ସମ୍ବିଧାନର 73ତମ ସଂଶୋଧନ ଆଇନ ସିଏ କହୁଛି ସ୍ପଷ୍ଟ ଭାବରେ ଯେ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଗ୍ରାମ ସଭା ହେଉଛି ସବୁଠୁ ତୃଣମୂଳ ସ୍ତରର ଶକ୍ତିଶାଳୀ ଅନୁଷ୍ଠାନ ଏବଂ ପଞ୍ଚାୟତରେ ଯେଉଁ କାମ ହେବ, ଯେଉଁ ବିକାଶମୂଳକ କାମ ହେବ, ତାହା ଗ୍ରାମ ସଭା ତାକୁ ସୁପାରିଶ କରିବ, ତାକୁ ଆପ୍ରୁଭ କରିବ ଏବଂ ତାହାରି ଭିତ୍ତିରେ ପଞ୍ଚାୟତର ବିକାଶମୂଳକ।